ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ ଏବେ ସ୍ଥିର ରହିଛି। ଗତ 24 ଘଣ୍ଟାରେ ଆଉ 1107 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ରୁ 646 ଜଣ ଚିହ୍ନଟ ହୋଇଥିବା ବେଳେ 461 ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 397 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 130 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ବାଲେଶ୍ୱରରୁ 66, ଜଗତସିଂହପୁରରୁ 53, ଯାଜପୁରରୁ 52, କେନ୍ଦ୍ରାପଡ଼ାରୁ 42, ମୟୂରଭଞ୍ଜରୁ 50 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,91,182କୁ ବୃଦ୍ଧି ପାଇଛି। ଅନ୍ୟପଟେ ଆଜି କରୋନାରେ 67 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ମୋଟ କରୋନା ନେଲାଣି 6697 ଜୀବନ। ଆଜିଠାରୁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 5 ତାରିଖ ରହିଛି ଆବେଦନର ଶେଷ ତାରିଖ। ଅନଲାଇନ୍ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କ ମୋବାଇଲ ନମ୍ବରକୁ ସ୍ମାର୍ଟ ପୋର୍ଟାଲରେ ପଞ୍ଜୀକରଣ କରିବେ, କାରଣ ନାମଲେଖା ସମ୍ପର୍କିତ ସମସ୍ତ ସୂଚନା ପଞ୍ଜୀକୃତ ମୋବାଇଲ ନମ୍ବରକୁ ଯିବ। ସ୍ତ୍ରୀକୁ ଏସିଡ୍ ମାଡ଼ କଲା ନିଷ୍ଠୁର ସ୍ୱାମୀ। ପାରିବାରିକ କଳହରୁ ଏପରି ଜଘନ୍ୟ କାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଉଭୟ ଏକ ବର୍ଷ ତଳେ କୋର୍ଟ ମ୍ୟାରେଜ୍ କରିଥିଲେ ମଧ୍ୟ ଦୁଇ ଜଣ ଅଲଗା ରହୁଥିଲେ। ଗତକାଲି ସନ୍ଧ୍ୟାରେ ଉଭୟ ବୁଲିବା ପାଇଁ ଧଉଳି ଆସିଥିଲେ। ତେବେ କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଯୁବତୀଙ୍କ ଉପରକୁ ଏସିଡ୍ ଫିଙ୍ଗି ଫେରାର ହୋଇଯାଇଥିଲେ। ମହିଳାଙ୍କ ଶରୀରରେ ଏସିଡ୍ ପଡ଼ି କିଛି ଅଂଶ ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପିପିଲିରେ ନୂତନ ଭାବେ ଖୋଲିଥିବା ଏମ୍ ବଜାର କୋଭିଡ କଟକଣାକୁ ଉଲ୍ଲଂଘନ କରିଛି। ଏଠାରେ ପ୍ରବଳ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ ସାମାଜିକ ଦୂରତାକୁ ଅଣଦେଖା କରି ମଲ୍ କର୍ତ୍ତୃପକ୍ଷ ସରକାରଙ୍କ କୋଭିଡ ନିୟମକୁ ବେଖାତିର କରି ଦରଦାମ ଅଫରରେ ବେପାର ଚଳାଇଛନ୍ତି। ତେବେ ଏହା ପ୍ରଶାସନ ନଜରକୁ ଆସିଥିବା ବେଳେ ନା ସିଲ୍ କରାଗଲା ନା ଫାଇନ୍ ଆଦାୟ କରାଯାଇଛି। ହେଲେ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଜୀବନ ଜୀବିକା ବାହାନା ଦେଖାଇ କେବଳ ତାଗିଦ କରି ନିଜର କର୍ତ୍ତବ୍ୟ ସାରିଦେଲେ ପିପିଲି ତହସିଲଦାର ସପନ କୁମାର ନନ୍ଦ।
मैंने सारे कस्टमर को मना किया, लेकिन पहला दिन में आप किसी को दरवाजे पर तो रोक नहीं सकते ना। हमारा सुबह से लेकर शाम के 6 बजे तक तो नॉर्मल ही चल रहा था। अभी शाम में थोड़ी भीड़ हुई है, इसलिए हम लोगों ने बंद कर दिया, क्योंकि हम कस्टमर को तो रोक नहीं सकते। जो अंदर है उनको बाहर कर लिया और लास्ट में अपना दुकान बढ़ा रहे हैं।
ହଁ, ଆମ ପାଖକୁ ଅଭିଯୋଗ ଆସିଲା ପରେ ଆମେ ଆଇଆଇସିଙ୍କ ସହିତ ଫୋର୍ସ ପଠେଇକି ଆମେ ତାକୁ ମେଣ୍ଟେନ୍ କଲୁ ଏବଂ ତାକୁ ଚେତାବନୀ ଦିଆହେଇଛି, ଯଦି କାଲି ଭାୟୋଲେସନ୍ ହୁଏ, ଫାର୍ଦର ଭାୟୋଲେସନ୍ ହେବ, ତାକୁ ସିଲ୍ କରାଯିବ ଏବଂ ଆଜି ରେଗୁଲେଟ୍ କରାହେଇଛି, ଦୋକାନ ବି ରେଗୁଲେଟରେ ଚାଲିଛି।
ଏ ଯେଉଁ ଏମ୍ ବଜାର ଆଜି ନୂଆ ଓପନିଂ କରିଛି, ସେ କୋଭିଡ଼ ନିୟମକୁ ଉଲ୍ଲଂଘନ କରିଛନ୍ତି ସତ। ତେଣୁକରି ତାକୁ ଆମେ ଲକ୍ଷ୍ୟ କରି ଆଜି ବନ୍ଦ କଲୁ। ତାପରେ ପ୍ରଶାସନ କ'ଣ କରିବା କଥା ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନେବ। ଏବେ ବନ୍ଦ କରାଗଲା।
ଚାଷ କରିବା ସମୟ ଗଡ଼ି ଗଡ଼ି ଯାଉଥିଲେ ମଧ୍ୟ ଏଯାଏଁ ବର୍ଷା ଦେଖାନାହିଁ। ଫଳରେ ଜମି ସବୁ ଫାଟି ଆଁ କରିଛି। ଚାଷୀଙ୍କର ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା, ଦଣ୍ଡପାଟ ଏବଂ ଧର୍ମଗଡ଼ ଅଞ୍ଚଳରେ। ଏହିସବୁ ଅଞ୍ଚଳରେ ବର୍ଷାର ପରିମାଣ କମ୍ ଥିବାରୁ ଚାଷୀମାନେ ଆଜି ପର୍ଯ୍ୟନ୍ତ ରୁଆ ବେଉଷଣ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ଚାଷୀମାନେ କିପରି ଚାଷ କାମ କରିବେ, ସେ ନେଇ ଏବେ ଚିନ୍ତାରେ ଅଛନ୍ତି। ସେପଟେ ଇନ୍ଦ୍ରାବତୀ ମେଗା ଲିଫ୍ଟ କେନାଲ କାମ ନିମ୍ନମାନର ହୋଇଥିବାରୁ କିଛିଦିନ ତଳେ ମାଝିଗୁଡ଼ାଠାରେ କେନାଲ ଭାଙ୍ଗି ଯାଇଥିଲା। ଫଳରେ ଜମିରେ ପାଣି ପଶି ଶହ ଶହ ହେକ୍ଟର ଚାଷ ଜମି ଫସଲ ନଷ୍ଟ ହୋଇଛି। ଅଧୁରା ରହିଲା ଇସ୍ରୋ ମିଶନ। ଇତିହାସ ରଚିବା ଆଗରୁ ଫେଲ୍ ମାରିଲା ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ମିଶନ। ପୃଥିବୀ ପର୍ଯ୍ୟବେକ୍ଷଣ ଉପଗ୍ରହ EOS-3 ଉତ୍କ୍ଷେପିତ ଶେଷ ମୁହୂର୍ତ୍ତରେ ଫେଲ୍ ମାରିଛି। ଆଜି ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ସକାଳ 5ଟା 43 ମିନିଟ୍ରେ ସାଟେଲାଇଟ୍ ଉତ୍କ୍ଷେପଣ କରାଯାଇଥିଲା। EOS-3 ଉପଗ୍ରହକୁ GSLV F-10 rocket ସାଙ୍ଗରେ ନେଇ ମହାକାଶ ଅଭିମୁଖେ ଯାଇଥିଲା। ଉତ୍କ୍ଷେପଣ ପରେ ସାଟେଲାଇଟ୍ ଦୁଇଟି ପର୍ଯ୍ୟାୟ ସଫଳତା ହାସଲ କରିଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ EOS-3 ଉପଗ୍ରହ ରକେଟ୍ରୁ ଅଲଗା ହେବା ପୂର୍ବରୁ କ୍ରାୟୋଜେନିକ୍ ଇଞ୍ଜିନ୍ରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। ଫଳରେ ସିଗ୍ନାଲ ମିଳିବା ବନ୍ଦ ହୋଇଯାଇଥିଲା। ଶେଷ ମୁହୂର୍ତ୍ତରେ ଫେଲ୍ ମାରିଥିଲା ଇସ୍ରୋ ଏହି ମହତ୍ୱାକାଂକ୍ଷୀ ମିଶନ। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନ୍ୟୁଜ୍ 8 ଖବର ଜାରି ରହିବ।